ବାହାଘର ପରେ ଏକାଠି ବସି ପୂଜା କରୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଜାଗୃତି ଓ ଅନୁଭବଙ୍କ ବାହାଘର ହୋଇଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। ଦିଲ୍ଲୀରେ ଏହି ବାହାଘରଟି ଓଡ଼ିଆ ରୀତିନୀତି ଅନୁସାରେ ସରିଯାଇଛି। ଏବେ ଓଡ଼ିଶା ଫେରିଛନ୍ତି ଅନୁଭବ ଓ ଜାଗୃତି। ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଆଉ ଘରକୁ ବା ଶାଶୁ ଘରକୁ ଆସିବା ପରେ ଏବେ ଅନୁଭବଙ୍କ ଘରେ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଗ୍ରହ ଶାନ୍ତି ପାଇଁ ଏବେ ଅନୁଭବ ଓ ଜାଗୃତି ଶୁକ୍ଳା ଦୁହେଁ ଏକାଠି ମିଶି ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ତ ବାହାଘର ପରେ ଶାଶୁ ଘରକୁ ଫେରିବା ପରେ ଅନୁଭବ ଓ ଜାଗୃତି ଶୁକ୍ଳା ହୋଲିରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ହୋଲି ଖେଳିଥିବାର ନଜର ଆସିଛନ୍ତି ଅନୁଭବ ଓ ଜାଗୃତି। ଆଉ ଏହାପରେ ଏବେ ନିଜ ଗ୍ରହ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି ଜାଗୃତି ଓ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଅନୁଭବ ଓ ବର୍ଷାଙ୍କ ବାହାଘର ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। ଆଉ ଏବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କୁ ଏବେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ତ ବାହାଘର ପରେ ଏବେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ତାହେଲେ ଗ୍ରହ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଜାଗୃତି ଓ ଅନୁଭବ ମହାନ୍ତି। ତ ଅନୁଭବଙ୍କ ପରିବାର ଲୋକମାନେ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ବାହାଘର ପରେ ଜାଗୃତି ଶୁକ୍ଳାଙ୍କୁ ତାଙ୍କ ପରିବାର ମାନେ ଶାଶୁଘର ଲୋକମାନେ ବେଶ ଅଧିକ ପସନ୍ଦ କରୁଥିବାର ନଜର ଆସିଛନ୍ତି। ଆଉ ଜାଗୃତି ଶୁକ୍ଳା ବି ମଧ୍ୟ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।